ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my YouTube channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହାଇ କରିଦିଅ।
Hi guys.
Good morning.
Good morning.
ନମସ୍କାର ସମସ୍ତଙ୍କୁ କରିଦିଅ। ମାମୁନି, ଏଠି କ'ଣ କରୁଛ?
ଖେଳୁଛି।
ତମେ କାହା ଘରକୁ ଆସିଛ?
ଆଇ ଘରକୁ।
ଆଈ ଘରକୁ ଆସିକି କ'ଣ ପାଇଁ ଆସିଛନ୍ତି?
ଖେଳିବାକୁ।
କ'ଣ ଖାଇଛ ଆଜି କହିଦିଅ।
ହାମୁ।
କ'ଣ ହାମୁ ଖାଇଛ?
ଛତୁଆ।
ଛତୁଆ ତମକୁ କିଏ ଖୁଆଇଛି?
ମାମା।
ମାମା। କ'ଣ କ'ଣ ପାଠ ପଢୁଛ ଟିକେ କହିଦେଲେ ସମସ୍ତଙ୍କୁ।
1, 2, 3, 4, 5, 6, 11, 13, 14,
ମନ ଇଚ୍ଛା, ମନ ଇଚ୍ଛା, ଠିକ୍ ଠାକ୍ କହ। 1, 2 ମଗାଅ 20 ଯାଏଁ।
1, 2, 3, 4, 5, 6, 11, 7, 8, 9।
9 ପରେ 10।
10।
ତାପରେ?
9। 9, 10।
ହୁଁ।
Angana.
Mamun, A for B for B for
Apple. Dog. Ball.
B for କ'ଣ? ଯେଟା ଗଧୁଡ଼ିଟା ସବୁ ଜାଣିଛି, କିନ୍ତୁ ମନ ହେଲେ ସବୁ କହିବ, ମନ ନହେଲେ କିଛି କହିବନି। ବି ଫର୍ କ'ଣ? ସେ କ୍ୟାମେରା ଦେଖିକି କେତେ ଷ୍ଟାଇଲ୍ ମାରୁଛି ମୋ ଝିଅ। ଆରେ ହନୁମାନ, ହନୁମାନ ହେଇଯାଇଛି କି? ଆଉ ମୁଁ ତ ଗାଧେଇ ସାରିକିରି ଖାଇସାରିଲିଣି, ଖାଇସାରିକି ଝିଅକୁ ବି ଖୁଆଇ ସାରିଲିଣି। ଏବେ ଆମର ଆଜି ନୂଆବର୍ଷ ପାଇଁ ଆମର ଆଜି ଭୋଜି ହେବ। ଆକ୍ଚୁଆଲି ରବିବାର ଦିନ ହେଇଥାନ୍ତା, ରବିବାର ଦିନ ଆମ ଘରେ ଆଇଁଷ ଖାଆନ୍ତିନି, ତ ଆଜି ବୁଧବାର ଦିନ ହେବ। ଆଉ ଆଜି ମାନେ ରାତିରେ ହେବ, ଦିନରେ ମାଛ ଆସିକି ଥୁଆ ହେଇଛି ନା, ମାଛ ତରକାରୀ ଭାତ ହେବ। ଆଉ ରାତିରେ ଆମର ଗୋଟା ଛେଳି ହେଇଛି, ସେ ଛେଳିଟାକୁ ରୋଷେଇ ହେବ, ମାନେ ଭୋଜି କରିକି ସମସ୍ତେ ଖାଇବୁ। ଆଉ ଏବେ ମୁଁ ମାଛ ଭାଜିବି। ବୋଉ ଭାତ କରିସାରିଲାଣି, ମୁଁ ମାଛ ଭାଜିକି ତରକାରୀ କରିବି। ତାପରେ ଆମେ ସବୁ ମିଶିକି ଖାଇବୁ। ଖାଇକି ଶୋଇକି 4ଟାରେ ପୁଣି ଭୋଜି ପାଇଁ ଆୟୋଜନ କରିବୁ। ଆଉ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଆସିଛି, ଆମ ଘରକୁ ଆସିଥିଲି, ନ୍ୟୁୟର୍କକୁ ଆସିଥିଲି। କହୁଥିଲି ତ ନ୍ୟୁୟର୍କକୁ ଆସିଛି ବୋଲିକା। ମୁଁ ଆମ ଘରକୁ ପଳେଇବି ବୁଧବାର ଦିନ, ଆମ ଘରକୁ ପଳେଇବି। ସରି, ଏଇଟା ବୁଧବାର ନୁହେଁ, ରବିବାର କି ସୋମବାର ଆମ ଘରକୁ ପଳେଇବି। ଆଉ କେବେ ଆସିଲେ ପୁଣି ବ୍ଲଗ୍ କରିବି। ଆଉ ଆମ ଘରେ ତ ମୁଁ ଏକୁଟିଆ ନା, ତ ମୁଁ ବ୍ଲଗ୍ କରିପାରୁନି। ଏକୁଟିଆ କ'ଣ ବ୍ଲଗ୍ କରିବି? ଏଠି ସିନା ଏଠି ମାନେ ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ, ଏ ଘର ଟିକେ ସେ ଘର ଟିକେ ଯାଇକି ବୁଲି ବୁଲି ଟିକେ ଆପଣଙ୍କୁ ଦେଖିବ। ତ ଆମ ଘରେ ତ ମୁଁ ଏକୁଟିଆ ନା, କ'ଣ ଦେଖିବି? ସେଇ ତ ଖାଇଛି, ପିଇବି, ଶୋଇବି, ସେଇଆକୁ ତ ମୁଁ ଦେଖିପାରିବିନି ନା। ସବୁବେଳେ ଆପଣମାନେ ବି ବୋର୍ ହେଇଯିବେ ସେଇଆକୁ। ତ ମୁଁ ପ୍ରାୟ ଟାଇମ୍ ବ୍ଲଗ୍ କରେନି। ଆଉ ଏଠି ମାଛକୁ ଧୋଇକି ରଖିଛି। ବର୍ତ୍ତମାନ ସିଏ ଲୁଣ ହଳଦୀ ଗୋଳେଇଲେ ମୁଁ ମୋର ଗ୍ୟାସ୍ରେ ଭାଜିବି। ମୁଁ ଗ୍ୟାସ୍ରେ ଅଣ୍ଡା ଭାଜିକି ଖାଇ ଦେଇଥିଲି। ମୋ ଝିଅ ମୋତେ ଛେଳି ଦେଖିବାକୁ ଡାକୁଛି। କୁଆଡ଼େ ଯାଉଛୁ? କୁଆଡ଼େ ଯିବି? ଛେଳି ଦେଖିବାକୁ ଯିବି ଯେ ଘରେ ପୁରା ମାଛ ଥୁଆ ହେଇଛି, ବିଲେଇ ଖାଇଦେବ। ଦୁଆର ଦେଇଦେବୁ? ଦୁଆର ଦେଲେ ବା ସେ ସେପଟେ ବୁଲିକି ଆସିକି ଖାଇଦେବ। ଏଇ କଣାରେ ଗଳିକି ପଳେଇବ ଗ୍ରିଲରେ। ହଁ, କ'ଣ କରିବୁ? ରହ, ଆମେ ଯିବା ଟିକେ ନା। ଖୁଡ଼ି ଆମର ପଖାଳ ଖାଇକି ଗଲେଣି ସିଆଡ଼େ ହାତ ଧୋଇବାକୁ। ରାହୁଲ ଏଠି ସକାଳୁ ଉଠିକି ଟିଭି ଦେଖୁଛି। କାମ ଧନ୍ଦା ତାର କିଛି ନାହିଁ। ସେ ଖାଲି ସକାଳୁ ଉଠିବ, ବସିକି କାର୍ଟୁନ ଦେଖିବ, ସେତିକି ତାର କାମ। ମୋ ଝିଅ କୁଆଡ଼େ ଗଲାଣି ସିଆଡ଼େ ଡାକି ଡାକି ମୋତେ। କୁଆଡ଼େ ଯାଉଛୁ ଝିଅ? ଇଆଡ଼େ ଆସେ, ଆଇ ଆସିଲେ ଝିଆ, ଆସେ ଘରକୁ ଆସେ। ଆଇ ଘରକୁ ଆସୁ, ଆମେ ଯିବା। ଚପଲ ପିନ୍ଧୁଛୁ ଟି? ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ଆରେ ଗୁଗୁ, କିଏ ଆସିଲା କିଲୋ ଝିଅ? କିଏ ଆସିଲା ଦେଖିଲୁ? ଉଡ଼ାଜାହାଜ ଆଇଲା, ଡାକେ। ଉଡ଼ାଜାହାଜରେ ବସିବୁ? ସଇଲା, ଆସିଲୁ ଟି ତୁ? ଯା, ଲୁଣ ହଳଦୀ ପକେଇବୁ। କୁଆଡ଼େ ଡାକୁଛୁ ମତେ ଝିଅ? ସିଏ ଗୋଟେ ମାମୁଟା ହେଇକି ଆସିକି ମୋ ଝିଅକୁ ସବୁବେଳେ ଡରଉଛି। ମୋ ଝିଅ ନା ଖାଲି କାନ୍ଦିବ ତାକୁ ଦେଖିକି। ରାବଣ ମାମୁଁ ସିଏ। ତୁ ଗୋଟେ ମାମୁଟା ହେଇକି ସବୁବେଳେ ଡାକୁଛୁ। ଏଠି ଆମର ଆସିକି ଛେଳି ଥୁଆ ହେଇଛି। ମାରିଲା ଯେ ଛେଳିଟାକୁ କାଟିଦେବେ, ଭାରି ଦୁଃଖ ଲାଗୁଛି ମତେ। ଦେଖିଲୁ ଛେଳି କି? ମତେ ଖାଇବାକୁ ଭଲ ଲାଗେ, କିନ୍ତୁ ଛେଳିକୁ କାଟିଲେ ଭାରି ଦୁଃଖ ଲାଗେ। ଆଉଁସି ଦିଅ, ଆଉଁସି ଦିଅ, ଗେଲ କରିଦଉନୁ। ତୁ ବା ଛେଳି ଦେଖିବାକୁ କହିଲୁ। ଦେଖ ସେ କେତେ ଦୁଃଖ ମନରେ ଅଛି।
ମୋ ଝିଅ ତ ଛେଳି, ସେ ତ ଖେଳୁଛି ଠିଆ ହେଇକିରି। ଡାକେ। ହଁ, ଲାଗୁନୁ, ତୁ ଲାଗୁନୁ। ନାଇଁ ଲୋ, କିଛି କରିବନି। ଅଜା ଡରଉଛନ୍ତି, କିଛି କରିବନି। ନାଇଁ, ମିଛରେ ମିଛରେ, କିଛି କରିବନି। କଣ ନାଇଁ କିଛି, ମାମା ଅଛି। ଏବେ ଛେଳି ମହାଶୟ, ତମେ ଶୋଇଥା, ଆମେ ଯାଉଛୁ, ଚାଲ। ଆମର ନନ୍ଦା ପଡ଼ୁଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଉରା ଆସିକି ଏଠି ଥୁଆ ହେଇଛି। ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା କ'ଣ କୁହନ୍ତି? ସ୍କାଇଲାଇଟ୍ ବୋଧେ। ଏଠି ଚଉରା। ମୁଁ ମୋ ଶାଶୁ ଘରକୁ ଗୋଟେ ଏମିତିଆ ଚଉରାଟେ ନେଇଛି। କେମିତି ଲାଗୁଛି କୁହନ୍ତୁ। ଏଇ ଚଉରାଟା କହିଲା 12,000 ଟଙ୍କା। ଦେଖନ୍ତୁ, ଏଠି ସ୍କାଇଲାଇଟ୍ ସବୁ ଥୁଆ ହେଇଛି। ଶୀତ ଲାଗୁଛି, ଏଠି ଖରା ବି ପଡ଼ୁଛି। ଭାବୁଛି ଏଠି ଆସି ବସିବି ବୋଲି। ହେଲେ ଏଠି ମାଛ ଭାଜି ବି ଯାଉଛି। ଏରା ସବୁ ପାଇଲିନ୍ ପାଇଁ ବୋଧେ, ମୁଁ ଜାଣିନି ଏଗୁଡ଼ା କ'ଣ। ବାବା କାଲି କ'ଣ କହୁଥିଲେ, ପାଇଲିନ୍ କ'ଣ ହୁଏ, ଏଗୁଡ଼ା ସେଥିପାଇଁ ହେଇଛି। ସେଠି ସବୁ ସ୍କାଇଲାଇଟ୍ ଆମର ଥୁଆ ହେଇଛି। ହେଇ ସେଠି ଯାଇକି ସବୁ ଟି ଖୁଣ୍ଟି ଥୁଆ ହେଇଛି। ଆମର ଅଟୋ ଥୁଆ ହେଇଛି। ଆମ ଦାଦା ଅଟୋ ଚଲାନ୍ତି, ଥୁଆ ହେଇଛି। ଏଇଟା ଆମ ନନ୍ଦ ଘର। ସେଠି ଗୋଟେ ଆଇଲା ଚୋର, ଚାଲି ଚାଲି ଆଇଲା। ମୋ ଝିଅ କନ୍ଦାନି, କନ୍ଦାନି, ବାଡ଼େଇବି ତତେ କହୁଛି। ନାଇଁ, ମାମୁଁ ପୁରା ସିଏ। ଦେଖେ ସେ ରାବଣ, ଦେଖନ୍ତୁ ତା ରାବଣ ମୁହଁ ଟିକେ ସମସ୍ତେ ଦେଖନ୍ତୁ। ଦାନ୍ତ ଦେଖେଇଦେଲୁ। ଗୋଟେ ଥର ଦାନ୍ତରେ ଟିକଟକ୍ରେ ସେ ଫେମସ୍ ହେଇଥିଲା ଦାନ୍ତ ପାଇଁ। ଟିକେ ଦେଖାଇଦେ, ୟୁଟ୍ୟୁବରେ ମୁଁ ଫେମସ୍ ହେଇଯାଏ। ଦେଖଉନୁ, ଦେଖା ଟିକେ। ଆରେ ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଦାନ୍ତ କେତେ ସୁନ୍ଦର।
ଲୋକମାନେ ଛେନା ଦେଖିବେ।
ଆରେ ଲୋକମାନେ କେତେ ଭଲ ପାଇବେ ଜାଣିଛୁ ନା, ଫେମସ୍ ହେଇଯିବୁ ଦାନ୍ତ ପାଇଁ। ସେ ଯାଉଛି ତାଙ୍କ ଦୋକାନକୁ। ଡାକିବେ କି ନାଇଁ? କୋଉଠି ଭିଡ଼ିଓ ଫିଡ଼ିଓ ସୁଟିଂ କରୁଛୁ, ଡାକିବେ କି ନାଇଁ? ରାତି ରାତି ଷ୍ଟାର ହେଇଯିବୁ ଲାଡୁ, ରାତି ରାତି ଷ୍ଟାର। ଦାନ୍ତ ଦେଖେଇ ଦେ। ତୁ ତ ଭିଲିଆନ ଚାଲି ନୁହଁ, ଦେଖାନି। ମୋ ଛେଳି ଦେଖି ସାରିକି ଦୌଡ଼ୁଛି ଘରକୁ। ଚାଲେ, ଘରକୁ ଚାଲେ। ହୁଁ, ଆମେ ଯାଉଛି, ଉଠୁ। ହୁଁ, ମୁଁ କାହିଁ ଭାଙ୍ଗିବି ମାଛ? ମୁଁ ଆମ ଘରେ ମାଛ ଭାଜିନି। ବାକି ମୁଁ ଆମ ଘରେ ଚୁଲିରେ ଭାଜେ, ଏଠି ଗ୍ୟାସରେ ଭଜା ହେଉଛି। ମୋତେ ବେଶୀ ଚୁଲିରେ ଭଲ ଲାଗେ ଭାଜିବାକୁ, କାହିଁକିନା ଚୁଲିରେ କ'ଣ ଜୋର ଜୋର ଜଳୁଥିବ, ଜୋର ଜୋର ଦେଇଦେଲ, ସେ ଜଲ୍ଦି ଜଲ୍ଦି ହେଇଗଲା। ତାପରେ ଆମର ପତଳା କରେଇ, ମୋ ବୋଉର ମୋଟା କରେଇ। ମୋତେ ଭଲ ଲାଗେନି, ସେଥିପାଇଁ ଭାଙ୍ଗିଯାଏ ପ୍ରାୟ ଟାଇମ୍ ଭାଜିଲା ବେଳକୁ। ଦେଖୁଛି ଏଇନା କ'ଣ ହେଉଛି। ଇଏ କେଉଁ ମାଛ କିରେ? ରୋହି ମାଛ ବୋଧେ। ମୁଁ ତ ମାଛର ନାଁ ଜାଣିନି, ଖାଲି ଖାଇ ଜାଣିଛି। ମାଛଟା ହେଲେ ଭାତ ଆଉ ମାଛ, ପଖାଳ ଭାତକୁ ମାଛ ଭଜାଟା ଖାଇବି। ଇଏ କେଉଁ ମାଛ କିଲୋ ବୋଉ? ରୋହି। ବାବାଙ୍କୁ କହିଲି ଛୋଟ ଛୋଟ ପିସ୍ କର ବୋଲି, ବଡ଼ ବଡ଼ ପିସ୍ ମୋତେ ଭଲ ଲାଗେନି। ହଉ, ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଆମର ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ଆମେ ନନ୍ଦ ଘରେ ଭୋଜି କରିକି ସେମାନେ ଖାଉଛନ୍ତି। ରାହୁଲ ଏଠି ପିଆଜର ଚୋପା ଛଡ଼ଉଛି। ସେଇ ହାଣ୍ଡିରେ ମଟନ୍ ହେବ ନା ଭାତ ହେବ? ଭାତ। ମୋ ଝିଅ ଆସିଗଲା, ରୋଷେଇରେ ଟିକେ ସାହାଯ୍ୟ କରିବ। ଏଇଠି ଛଡ଼ିଆ ଛଡ଼ି କରିବେ। ସେଇ ଘରେ ଠାକୁର ଅଛନ୍ତି, ଏ ଘରେ ରୋଷେଇ ହେବନି। ଏଠି ପିଆଜ ହେରିକା ଛଡ଼ା ଛଡ଼ି କରିକି ବାହାରେ କୋଉଠି ରୋଷେଇ କରିକି ଖାଇବେ। ବାବା ହେରିକା ଖାଇବେ। ଆମମାନଙ୍କ ପାଇଁ ଘରେ ମଟନ୍ ଦେଇଛନ୍ତି, ଆମେ ଘରେ ରୋଷେଇ କରିକି ଖାଇବୁ। ମୁଁ ଭାବୁଥିଲି ଜଙ୍ଗଲରେ ଭୋଜି ହେବ ବୋଲି, ହେଲେ ଜଙ୍ଗଲରେ ହେଲାନି। ମୋ ମନ ଭାରି ଦୁଃଖ। ହଉ, ଆଉ ଟିକେ ପରେ ମୁଁ ଆସିବି। ତମର ରୋଷେଇ ହେଲେ ମୁଁ ତମକୁ ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ମୁଁ ଯାଉଛି ଏବେ ଆମ ଘରକୁ। ମାମୁନି ଥିବୁ ଏଠି? ହଉ, ମୁଁ ଯାଉଛି। ଆଁ, ମୁଁ ଯାଉଛି। ବାବା ଭୋଜି ପାଇଁ ଲାଗି ପଡ଼ିଛନ୍ତି। ସେପଟୁ ସନ୍ତୋଷ ଦାଦା ଚାଲି ଚାଲି ଆଉଛନ୍ତି। ଆମର ରାତିର ଭ୍ୟୁ ହେଲା ଏଇଟା, ଇଭିନିଂର ଭ୍ୟୁ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଘର ପାଖରେ ଚାରିଆଡ଼େ ଖାଲି ଦୋକାନ ଅଛି। ମୁଁ ଯାଉଛି। ଭୋଜି ହେବ ବୋଲି ସଙ୍ଗୀତା ଆସିଛି ତା ଶାଶୁ ଘରୁ, ହେଲେ ସଙ୍ଗୀତା ଯାଇଛି ଝିଅଙ୍କ ସହିତ ବୁଲାବୁଲି କରିବାକୁ, ତା ଝିଅଟାକୁ ଛାଡ଼ିକି ପଳେଇଛି। ଏ ମାଉସୀ ତାକୁ ଚୁଚୁମା ମଉ ଚୁଚୁମା ଦେଇ ଦେଇଛି, ପାଟି ଭିତରେ ସେ ଭର୍ତ୍ତି କରିକି ବଇଛି। ମୋ ଧନ କାହିଁକି, ଧନ କାହିଁକି ବୋବଲୁ ମତେ ଦବୁ? ଛୋଟ ପିଲାଙ୍କୁ ନା କନ୍ଦିବାକୁ ଭାରି ଭଲ ଲାଗେ। ଦେଖି ଓ ଖାଇଲି।
ସେ କଣ ସଙ୍ଗୀତା ଝିଅ, ସେ ପୁରା ଡୁଗଲା ଝିଅ, କାନ୍ଦିବନି।
ବୋବଲେ ନେଲେ ମୋ ଡନ କହ ମାଉସୀ ଏଇଟା ଇଏଟା, ମାଉସୀ ଏଇଟା ଇଏଟା ମୋର ନେଇଯାଉଛି, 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 ନେଇଯାଉଛି।
ରହ ଦେଖ।
ଆଲୋ।
ଅନ୍ କରିଛୁ?
ହୁଁ।
ଆଁ, ମାଉସୀ କଣ କହୁଛି ଶୁଣିଲୁ?
ତା ବୋଉ ତାକୁ ଛାଡ଼ି ଦେଇକି ପଳେଇଛି। ମାଉସୀ ଆଉ କ'ଣ କରିବ? ସେ ତ କିଛି ଖାଉନି। ତାକୁ ମହୁ ଚୁଷମା ଦେଇଦେଇଛି। ଆଉ ମୁଁ ଯାଉଛି, ଟାଟା କରିଦିଅ ଧନୁ, ଟାଟା କରିଦିଅ, ଟାଟା। ମା ଆଉ ଟିକେ ଗଲେ ଆସିବେ। ମୁଁ ଯାଉଛି, ଆମ ଘରେ ମଟନ୍ ହେଇଛି, ରୋଷେଇ କଲିବି। ଟିକି ନାନା ଖାଇବ, ମୁଁ ଖାଇବି, ମାଉସୀ ଖାଇବ। ହେଲା, ବାଏ ବାଏ, ବାଏ ବାଏ। ତାଙ୍କର ଏତିକି ବେଳୁ ମଶାରୀ ଟାଙ୍ଗିକି ଶୋଇପଡ଼ିଲେଣି, କ'ଣ କହିବ? ସନ୍ଧ୍ୟା 6ଟାରୁ। ଓହୋ, ଝିଅ ପାଇଁ। ହଉ, ମୁଁ ଯାଏ ଆମ ଘରକୁ। ସଙ୍ଗୀତା ଘର ଏଟା ଠାକୁର ଘର। ସିଆଡ଼ୁ ଆସିଛି ଗୋଟେ ଚୋର ଚାଲି ଚାଲି। ହୁଁ, ଯୋଉ ଭିଲିଆନ ଚାଲି। କିଏ କ'ଣ କିଏ ତୋର ହେଇଥିବେ। ଆଉ ଦେଖ ତା ହସ ଦେଖ। ଏଇଠୁ ତୋର ଭାଉଜ ଖୋଜା ହବ ଷ୍ଟାର୍ଟିଂ। ଆକୁ କେଉଁମାନେ ବାହା ହେବେ କମେଣ୍ଟ କରି ମୋତେ ଜଣେଇବେ। ତା ଷ୍ଟାଇଲ୍ ଦେଖ, ଗୋଡ଼ ଆଡ଼ୁ ଦେଖେଇ ଦେଉଛି। ନମ୍ବର ୱାନ୍ ବାଣିଆ। ଏମିତି ବାଣୀ କରିବ, ହସି ହସି ପେଟ କ'ଣ ହବ। ନନା କି ନାନୀ ମୁଁ ଜାଣିନି। ଦେଖିବାକୁ ନାହିଁ, ଦେଖିବାକୁ ପଇସା ପଡ଼ିବ, ଦେଖା ଦେଖି ନାହିଁ। କ'ଣ କହୁଛୁ କହ।
ନନା।
ହୁଁ, ନନାକୁ ହାଇ କଲେ କ'ଣ ହବ? ନନା ଯାଇକି ବାଙ୍ଗଲୋରରେ। ତୁ ଏଠି ହାଇ ଏମିତି ଏମିତି ହାଇ ହାଇ କଲେ କ'ଣ ହବ? ହୁଁ, କହୁନୁ ତାପରେ।
ଆଉ ଭଲ ଅଛ?
ବହୁତ ଭଲ। ତାପରେ?
ଆଉ କଣ ଖାଇଛ ନା ନାଇଁ?
କାଇଁ, କ'ଣ ଦେଇଛ କି? ହଁ।
ଆଉ ଗୋଟେ ଭଲ ଦେଖ।
ଆରେ ମୂର୍ଖ, ଏଇଟା ଭିଡ଼ିଓ ହଉଛି। ଆରେ ଏଇଟା ଭିଡ଼ିଓ ହଉଛି ରେ। ଆରେ ଏତେ ଓଲା ମୁଁ ଜାଣିନଥିଲି। ନମ୍ବର ୱାନ୍। କଣ ଡାଇଲଗ, ଗୋଟେ ଡାଇଲଗ କହିଲୁ, ଭଲ ଡାଇଲଗ କହ।
ଅନନି, ତୋ ଦେହଟା ବହୁତ ବଢିଆ ଆଜ୍ଞା, ଚାଖୁଛି ଆଜ୍ଞା।
ଏଟା କୋଉ ଫିଲ୍ମ ଡାଇଲଗ କେମିତି ମୁଁ ଶୁଣିନି।
I ମୋଲା ଯା ଆଲୋ ଲୋ ଲୋ ଲୋ।
ଗୋଟେ ରାଇମୋହନ ଡାଇଲଗଟା କହିଲୁ।
ଲାଗୁଛି।
ଗୋଟେ ରାଇମୋହନ ଡାଇଲଗଟା କହିଲୁ। ବାବା ପାଣି ନେଇକି ଗଲେଣି ରୋଷେଇ ପାଇଁ। ବାବାଙ୍କ ଫ୍ରେଣ୍ଡସ୍ ମାନେ ସବୁ ଆସିଗଲେଣି। ଏଠି ସ୍କୁଟିରେ ଜଣେ ଆସିଲେଣି। ମୁଁ ତାକୁ ସିଆଡ଼େ ଯାଇପାରିବିନି, ମୋତେ ଲାଜ ଲାଗିବ ଗଲେ। କହ।
ଏ ଧର୍ମ ପାଳନ ମୁଁ କରୁଛି, ଦେଖିବୁ ମୋ ଧର୍ମ।
ଲୋ।
ଧର୍ମ, ଏ ଧର୍ମ, ଏ ଧର୍ମ।
ତାପରେ ଇସ୍, କ'ଣ ଡାଇଲଗ ମାଇଲୁ କିରେ? ତୋତେ ଫିଲ୍ମର ଅଫର ଆସିବ ରାତି ପାଇଲେ ଦେଖିବୁ।
ଶନି ସଙ୍କଟର।
କ'ଣ ଏଇ ଏ ପାଟିରେ ବସୁନି।
ଏ ଯୋଉ ଧର୍ମ ଫିଲ୍ମଟା, ମୋ ମାକୁ ଯିଏ ମାରିଛି ମୁଁ ତାକୁ କେବେ ଛାଡ଼ିବିନି। ଏ ଶନି ସଙ୍କଟ ମରିବ ଆଜି।
ଶନି ଶଙ୍କର ବି ମୂର୍ଖ।
ହଁ।
କହ।
ଆଜି ମୁଁ ପ୍ରତିଶୋଧ ନେବି। ଏ ଧର୍ମ, ଏ ଧର୍ମ।
ଇସ୍, ତୁ ତ ୟୁଟ୍ୟୁବରେ ଫେମସ୍ ହେଇଯିବୁ। ଡାଇରେକ୍ଟ ଡାଇଲଗ ଶିଖି ସେଠୁ।
ଅନେଇଲୁ ଦିଶୁ, ଏମିତି ବେଜତି କରେଇବ ତୋର, ଏମିତି ବେଜତି କରେଇବ ଇନଷ୍ଟା ୟୁଟ୍ୟୁବରେ ଛାଡିକି।
ଦେଖିବୁ, ୟୁଟ୍ୟୁବରେ ଦେଖିବୁ ରେ।
ନାମ ନବୁ ତୁ ରହ।
ସେ ରାତି ରାତି ଷ୍ଟାର।
ତାକୁ ଦୋକାନ ୟୁଟ୍ୟୁବରେ ଛାଡି ଦେଇଛି।
ରାତି ରାତି ପିଲାଟା ଷ୍ଟାର ହେଇଯିବ କି ନାହିଁ? ଯେମିତି ଡାଡୁ ଟିକଟକ୍ ପାଇଁ ଫେମସ୍ ହେଇଥିଲା ଜାଣିଥରେ, ଛୋଟଟେ ଥିଲା ଟିକେ। ଆଇ, ସେମିତି ତୁ ଭଲରେ ହଉନୁ, ଯାହା କହିବା ତ ଭଲରେ କହୁନୁ। କୁକୁର କୁକୁର ପାଟ ମିଳିବ ତତେ, କହୁନୁ।
ଆରେ ଆରେ, ମୁଁ ତୋର ଚଉ ଖସିବି ରେ।
ବାବା ଗ୍ୟାସ୍ ନେଇକି ଗଲେଣି, ଟାଙ୍କି ନେଇକି ଗଲେଣି, ରୋଷେଇ ହବ। ମୋତେ ଟିକେ ଦବ, ମୁଁ ଖାଇବି। ମୁଁ କାହିଁ ଘରେ ରୋଷେଇ କରିବି?
ଆଲୋ, କୋଉଠିକି ଗଲେ?
ଗଲେ ବିଚ୍ରେ ଆମର ଫିଷ୍ଟ ହବ। ବାସନା ବିଲେଇଟା ଏଠି ଖାଲି ବାସ୍ନା ଶୁଙ୍ଘୁଛି। ସମସ୍ତଙ୍କ ଘରେ ମଟନ୍ ଆଜି। ସେ ବିଲେଇଟା କ'ଣ କରିବ? ବାସ୍ନା ଶୁଙ୍ଘି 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 ଯାଉଛି। କୁଆଡ଼େ ପଶି ଘରକୁ ଆସିଛି। ଇଏ ଛୁଆଟା ସନ୍ଧ୍ୟାବେଳେ ବସି ପାଠ ପଢ଼ିବାକୁ ଏଠି ଖେଳୁଛି। ଖେଳୁଛୁ, ଖେଳୁଥାଉ, ମୁଁ ଯାଉଛି। ମୁନା, ଏଠି ଭୂତୁଣୀ ଭଳିଆ କାହିଁ ବସିଛୁ? ହୁଁ, କ'ଣ ପାଇଁ ବସିଛୁ ଏଠି? କ'ଣ ପାଇଁ ଗୋଡ଼ ତ ବିନ୍ଧା ହେଉଛି? ମେଡ଼ିସିନ ଖାଇବେ, ଡକ୍ଟର ଅଛନ୍ତି। ରାଜା ଭାଇ ଏଇଠି ରୋଷେଇ ଘରେ ତାଙ୍କର କ'ଣ କରୁଛନ୍ତି? କ'ଣ କରୁଛୁ ଆକୁ? କ'ଣ କରିବୁ ତାକୁ?
ମୁଁ ଜାଣିନି।
ଏଟା କ'ଣ କରିବୁ କହିଲେ ବୋଉ? ଏଟା କ'ଣ? ଗୋଟେ ତେଲ ମରା ହେଇଛି ନା ମରା ହବ?
ମୁଁ ଜାଣିନି କେମିତି ମରା ହୁଏ, ଜାଣିছে ଟିକେ ଟିକେ ଜାଣିଛି, ମୋ ମନେ ନାହିଁ।
ପୁଅ ବୋଧେ।
ଆକୁ କ'ଣ ଏଇଟା ନଡ଼ିଆ କୋରାଟି, ଆକୁ କ'ଣ କରିବୁ?
ତାକୁ ଘଷିକି।
ହୁଁ, କ'ଣ କରିବୁ? ଯୋଉ ତାକୁ ପିଠା କରିଦେବୁ, ଯୋଉ ବାହାଘର ଯାଇନି ପୁଣି ସେଥିରେ ପିଠା ନେଇକି ତୋ ସ୍ତ୍ରୀ ପାଇଁ ଯିବ ଆକୁ। ବୋପା, ଇଏ ଏଠି ପଣ୍ଡିତିଆଣୀ ମାନଙ୍କୁ ଦେଖ, ମାନେ ଏଠି ଦଶମ କ୍ଲାସ ପିଲା ପାଠ ପଢୁଛି, ମୋବାଇଲ ଆଣିଲେ। ସେଠି ଅନେଇଦେଲୁ, ସେଠି ଅନଉନୁ ଟିକେ, ଦେଖ, ସେଠି ଅନେଇଦେଲୁ। ସାଙ୍ଗରେ ତୋର ମାନେ ଚାଲି ମୋ ଜୀବନ ଚାଲିଛି ପ୍ରିୟା ଗୀତ ଲାଗିକି ଏଠି ପାଠ ପଢା ହଉଛି। ପୁଣି ମାନେ ଦଶମ କ୍ଲାସରେ ପଢୁଛନ୍ତି, ଏକ୍ଜାମ ତାଙ୍କର ଏବେ। ତମ ଏକ୍ଜାମ କେବେ?
ଭିଡିଓ କରୁଛି, ୟୁଟ୍ୟୁବରେ ଛାଡ଼ିବ। ତୁ କାଇଁ ଅନଉଥିଲୁ?
ଆଉ ତମ ଏକ୍ଜାମ କେବେ? ଏକ୍ଜାମ କେବେ? ପ୍ରଭୁ କଣ ପ୍ରଭୁ ମନ୍ଦିରରେ ଏକ୍ଜାମ କେବେ କିରେ?
କେଜାଣି।
ସେ ଟିକେ ଗାର ପକଉଛି, ପୁରା ସିଧା ଗାର ପକଉଛି ବୁଢୀ ଦେଖ।
ଦେ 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 ଦେ।
ହଉ, ମୁଁ ଯାଉଛି, ବାଇ ବାଇ। ଇଏ ତ ଖାଲି ମୋ ଝିଅ ଖାଲି ଟଙ୍ଗର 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 ହଉଛି ଆଉ ଲାଜ।
ଆସ୍ତେ
କଣ କହିଲ ମା? ଆଉ ରହ, ମାଙ୍କ ପାଇଁ ଏ ଆଇଙ୍କ ପାଇଁ ପ୍ରାର୍ଥନା ଲାଗିଲା, ଗଳି ପଡ଼ିବି ରହ। ମା ଏଠି ବସିକି ଶୋଇଛନ୍ତି, ଶୋଇକି ଟିଭି ଦେଖୁଛନ୍ତି। ଟିଭି ଲାଗିଛି ସିଆଡ଼େ, ମା ନଛନ୍ତି ଇଆଡ଼େ। ମା ଆମର ବସିକି ପ୍ରାର୍ଥନା ଚ୍ୟାନେଲ ଦେଖୁଛନ୍ତି, ଗଣେଶ କହୁଛନ୍ତି। ଆମର ଏଠି ମଟନ ସିଝା ହେଇକି ଥୁଆ ହେଇଛି। ମୋ ବୋଉ ଖାଲି ତାକୁ ଏମିତି ଏମିତି କରୁଛି।
ସିଝି ଯାଇଥିବ ଦେଖି।
ସିଝେଇଛି ଟି?
ଦେଖିବା। ହଁ, ସିଝିଯାଇଥିବ।
ଦେଖୁନୁ। ସିଝେଇଛି।
ହଁ, ହେଇଥିଲା ଟିକେ ନା।
ଭଲ ମଟନଟା ଆଉ।
ହଁ।
ଏଇଟା ଆମ ଘର ପାଇଁ, ଆମେ ରୂପା, ମୁଁ, ବୋଉ ଖାଇବୁ।
ହଁ, ସିଝିଯାଇଛି।
କିଲେ ନା ଦେଢ଼ କିଲୋ ଇଏ ପଇଲା।
ପଇଲା ପଇଲା, ସିଝି ସିଝିଯାଇଛି ପୁରା। ପୁରା ଚୁଡ଼ା ଭଳିଆ
ହଁ, ମାମୁଁ ଗୋଟେ ଖୁଆଇଦେଲୁ, ସିଝା ମଟନ ଖୁଆଇଦେଲୁ, ତାପରେ ତରକାରୀ ଖାଇବ।
ଚୁଡ଼ା ଭଳିଆ ସିଝିଯାଇଛି, ଫିଟିଯାଇଛି ପା।
ଯାଅ, ଆଉ ସିଝାନି ତ କଷେଇଦେବା।
ହଁ।
ଆଉ ଗୋଟେ କୁଣ୍ଡରେ ଘୋଡ଼ା ହେଇକି ଥୁଆ ହେଇଛି, ସେ ଫିଷ୍ଟ କରିବାକୁ ନେବେ। ଆଉ ମୋ ବ୍ଲଗ୍ଟା ଏଇଠି ରଖୁଛି। ମୁଁ ଯାଉଛି ଏବେ ରୋଷେଇ କରିବି। ଯଦି ହେବ ଆପଣମାନଙ୍କୁ ଆଉ କିଛି ଦେଖେଇବି, ନହେଲେ ନାହିଁ। ଓକେ, ରଖୁଛି, ରହ, ଟାଟା କରିଦିଅ।
ରୂପା ଗିଲେ ଗୁଗୁ।
ବାଏ ବାଏ।